ଆମେ ଆଜି ଚତୁର୍ଥ ଶ୍ରେଣୀର ଯେଉଁ ପାଠ 11 ବା 11ର ହରଣ ଜାଣିବା ଆଜି ଆମେ ପଢ଼ିବା ହେଲା ବା ଶିଖିବା। ସେଇଟା ହରଣ କେମିତି କରାହେଉଛି ସେ ବିଷୟରେ ଆଜି ଆମେ ଶିଖିବା ହେଲା। ଆକ୍ଚୁଆଲି ଏଇ ଯେଉଁ ଏଇଟା କ'ଣଟା କହିଲ? ଏଇଟା ନେଉଳ ନା? ଏଇଟା ନେଉଳ, ଏଇଟା ଗଧିଆ। ଏ ଗଧିଆ ଆଉ ନେଉଳ ଏ ଦୁଇ ଜଣ ଅଛନ୍ତି ହେଲା। କେତେଟା ମାଛ ଅଛନ୍ତି ରେ? ଦୁଇଟା ମାଛ। ଜଣ ଜଣକା କେତେଟା ପଡ଼ିବ? ଗୋଟେ ଲେଖି ପଡ଼ିବ। ଜଣକା ଗୋଟେ ଆଉ ଜଣକା ଗୋଟେ, ଦୁଇଟା ଅଛି ନା। ତେବେ ଚାରିଟା ମାଛ ହେଲେ ଜଣକା କେତେଟା ଲେଖି ପଡ଼ିବ? ଦୁଇଟା ଲେଖି ପଡ଼ିଲା। ଜଣକୁ ଗଧିଆକୁ ଦୁଇଟା ପଡ଼ିଲା ଆଉ ନେଉଳକୁ ବି ଦୁଇଟା ପଡ଼ିଲା। ହେଲେ ଏଠି କେତେଟା ମାଛ ଅଛି? 1, 2, 3, 4, 5, 6, 7, 8, ମାନେ 8ଟା ମାଛ। ଜଣ ଜଣକା କେତେ ପଡ଼ିବ? ଚାରିଟା ଲେଖି, ଚାରିଟା ଲେଖି ପଡ଼ିଲା। ବୁଝିପାରିଲ ନା? ହେଲେ ଏଇ ଯେଉଁ ଭାଗ ବାଣ୍ଟିଲେ, ଦୁଇଟା ଥିଲା, ଦୁଇ ଜଣଙ୍କ ଭିତରେ ବାଣ୍ଟିବାରୁ ସମାନ ସମାନ ପଡ଼ିଲା। ଏଇ ଯେଉଁ ସମାନ ସମାନ ପଡ଼ୁଛି, ଏଇ ସମାନ ପଡ଼ିବାକୁ ଆମେ ହରଣ ବୋଲି କହୁଛେ। ବୁଝିଲ ନା? ଏଠି କେତେ ଅଛି? 4 1 ହରଣ 2। ଏଇଟା କି ଚିହ୍ନ? ହରଣ ଚିହ୍ନ। ଏଇଟା କି ଚିହ୍ନ? ହରଣ ଚିହ୍ନ। ତେବେ ଯଦି ଆମେ ଦେଖିଲେ ଯେ କେତେ ଆସିଲା? 4କୁ 2ରେ ହରଣ କଲେ କେତେ ଆସିଲା? 2 ଆସିଲା, ହଁ କି ନାହିଁ? ସେମିତି 402 10 4 1କୁ 2ରେ ହରଣ କରିବା। ହରଣ 2ରେ, 2ରେ ହରଣ କଲେ କେତେ ଆସୁଛି ରେ? 403 10 2 1, ହଁ କି ନାହିଁ? ଦେଖିବା ଏଇ ଜିନିଷଟା ଆମେ କେମିତି ହରଣ କରିବା। ଏଟାକୁ କେମିତି ହରଣ କରିବା ଦେଖିବା। ହଁ, 8 6 4 ହରଣ 2ରେ ଆମକୁ କେତେ ଅଛି? 2 ହରଣ ମାନେ 2 ପଣିକା ବୁଝିବା ଦରକାର। କେତେ ପଣିକା? 2 ପଣିକା। ତେବେ ଦେଖିବା କରିବା ଆମେ। ହଁ, ଆମକୁ ହରଣ କରିବା, ହରଣ ସିଷ୍ଟମ୍ ଶିଖିବା ଆମେ। ହଁ, 4 2 6 ହରଣ 2 କେତେ? 2। କେତେ ଯାଉଛି ଏଇଟା? ବଡ଼ ସଂଖ୍ୟା ଏଠି କେତେ? 8 ଅଛି। ତାହେଲେ 2 ପଣିକା 2ରେ କେତେ ଅଛି? 2 ଚଉକୁ 8, 2 ଚଉକୁ 8। ଫେଡ଼ିବା, ହଁ କି ନାହିଁ? 8ରୁ 8 ଗଲେ କେତେ? 0। ଆଉ କେତେ ଓହ୍ଲିବ? 6। 2 ଚଉକୁ ମାନେ 2 2 ଦୁଣେ 4, ନାଇଁ ନାଇଁ ସରି, 2 ତିରିକି 6। କେତେ ଅଛି? 2 ତିରିକି 6 ହେଲା କି ନାହିଁ? ବୁଝିପାରିଲ? ଫେଡ଼ିଦେଲେ କେତେ ଆସିଲା? 0। ତାପରେ କେତେ ଓହ୍ଲିବ? 4 ଓହ୍ଲିବ। 2 ଦୁଗୁଣେ 4, ହଁ କି ନାହିଁ? ଦେଖ, ହେଲେ ଯଦି ଆମେ ଏଠି ବୁଝିବା ଯେ ଆକ୍ଚୁଆଲି କେମିତି ବୁଝିବା ଦରକାର ପିଲାମାନେ, 2 ପଣିଆ ଇଏ କରିବା। 2 ଗୁଣନ 1 ଇକ୍ୱାଲ୍ କେତେ? 2। 2 ଗୁଣନ 2 କେତେ ହେଲା? 4। 2 ଗୁଣନ 3 କେତେ? 6। 2 ଗୁଣନ 4 କେତେ? 8। 2 ଗୁଣନ 5 କେତେ? 10, ନାଇଁ? 2 ଗୁଣନ 6 ଇକ୍ୱାଲ୍ କେତେ? 12। 2 ଗୁଣନ 7 ଇକ୍ୱାଲ୍ କେତେ? 14। 2 ଗୁଣନ 8 କେତେ? କେତେ? 16। 2 ଗୁଣନ 9 କେତେ? 18। 2 ଗୁଣନ 10 20। ଦେଲେ ଆମେ କ'ଣ ବୁଝିଲେ? ଦେଖ, ଏଇଠି ଯେତେବେଳକୁ ଏଇଠି କେତେ 8 ଥିଲା, 2ର 2 ଚଉକ କେତେ? 2 ଚଉକ 8, 8 ଅଛି କି ନାହିଁ? 2ରେ 4 ଗୁଣନ କଲେ କେତେ ଗୁଣନ କଲେ? 4। ଏଇ ଯେଉଁ 4ଟାକୁ ଆମେ କୋଉଠି ଆଣି ରଖିଲେ? ଏଇଠି ରଖିଲେ। ବୁଝିପାରିଲ ନା? ପଣିକିଆ ଆମର ଏଇଟା କ'ଣ ଅଛି? ପଣିକିଆଟା, ବୁଝିଲା? 2 ପଣିକିଆ ରଖିଲେ, 2 ଚଉକ 8 ଅଛି। ତେଣୁ 2 ଏଇ ଯେଉଁ 4ଟା ଅଛି, ଏଇ 4ଟା ଆଣିକି ଏଇଠି ରଖିଲେ ଫାଷ୍ଟ 2 ଚଉକ 8, ତାପରେ 8ଟା ପଏଣ୍ଟ ଏଇଟା ଆଣି ରଖିଲେ, ତାପରେ ଫେଡ଼ିଦେଲେ। ବୁଝିପାରିଲ ନା? ସେମିତି ଦେଖିଲେ ଆଉ ତାପରେ କେତେ? 6 ଅଛି, 6 ହଲିଲା ନାକି? 2 ତ୍ରିକି 6। ଦେଖ କୋଉଠି ଅଛି ରେ? ଏଇଠି ଅଛି 2 ତ୍ରିକି 6, ହଁ କି ନାହିଁ? ଏଇ 3ଟା ଆସିକି ଏଠି ରଖିଲେ ଆଉ ଏଇ 6ଟା ଆଣିକି ତା ତଳେ ରଖିଲେ, 2 ତ୍ରିକି 6। ବୁଝିପାରିଲ କି ନାହିଁ? ତାପରେ ସେମିତି ଆମେ 4 ହଲେଇବା। 4 ହେଲେ 2 ଦୁଗୁଣେ 4। ଦେଖ, 2 ଦୁଗୁଣେ 4 ହେଲେ ମାନେ କ'ଣ? 2 ପଣିକା। 2ରେ 2 ଗୁଣନ କରିବା କେତେ? 4 ହେଲା। 2ରେ 2 ଗୁଣନ କରିବାରୁ 4 ଆସିଲା। ତାହେଲେ 4 ତା 4 ତଳେ ଆମେ ରଖିଲେ କେତେ ଆସିଲା? ଆସିଗଲା। ତେବେ ଏଇଠି ଜାଣିପାରିଲେ ଯେ ଆମେ କ'ଣ ଜାଣିଲେ? ଦେଖିବା କ'ଣ ହେଉଛି। 4 3 2 ଏଇଟା ଆସିଛି ନା ନାହିଁ? 4 3 2। ଏଇଟା ହେଉଛି ଏକକ, ଏଇଟା ହେଉଛି କେତେ? ଦଶକ, ଏଇଟା ହେଉଛି କେତେ? ଶତକ। ଶତକ ହେଲା। ତାର ଅର୍ଥ ହେଉଛି ୟା ଯଦି ଆମେ ଭଲସେ ବୁଝିବା କ'ଣ ରହିଛି ଯେ 4 ଦଶକ ଦଶ ମାନେ ଦଶକ ସରି ଶତକ, 4 ଶତକ 3 ଦଶ 2 1। ବୁଝିପାରିଲ ନା ନାହିଁ? ଏହି ଫର୍ମାଟ୍ ଆମେ ଲେଖାଯାଉଛି। ବୁଝିପାରିଲ? ବୁଝିଲା ନା? 2 1, 3 ଦଶକ, 4 ଏକକ। ବୁଝିଲା? ବି ଲେଖା ହେଇଛି, ହଁ କି ନାହିଁ? ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 204.2 ଏକକୁ ଦୁଇ ଭାଗରେ ଭାଗ କଲେ ପ୍ରତି ଭାଗରେ ପଡ଼ିବ କେତେ ବୋଲୁଛି, ବୁଝିନା? 6 ଦଶ, ସରି, 606 4.2 ଏକକୁ ଦୁଇ ଭାଗରେ କରିବା। କେତେ ଭାଗରେ? ଦୁଇ ଭାଗରେ। ସେ ଲେଖିଦେଇଛି ଏଇଠି 4, ସରି, 642, 642। ଏଇଟା ସେ ନା ନାହିଁ? ତ ଦେଖ, ଆମେ କରିବା।
321।
କେତେ? 642 ନା?
ହରଣ ଦୁଇ।
ନା, ଦୁଇରେ କରିବା। କେତେ ଯିବ? ଦୁଇ ତ୍ରିକି ଛଅ, ଫେଡ଼ିବା, ଶୂନ ଆସିଲା। ଆଉ କେତେ ଉଲିଲା? ଚାରି ଉଲେଇବା। ଦୁଇ ଦୁଗୁଣେ ଚାରି, ଫେଡ଼ିବା, କେତେ ଉଲିଲା? ଶୂନ। ଦୁଇ ଉଲେଇବ, ଦୁଇ ଏକେ ଦୁଇ, ଫେଡ଼ିଦେବା, ଜିରୋ।
321।
କେତେ ଆସିଲା? 381। ତେବେ ଲେଖିବା ଆମେ କେତେ ଲେଖିବା ଏଇଠି? ଦେଖ, ଏଇଠି କେତେ ଲେଖା? ଏଠି ତିନି, ଏଠି ଦୁଇ, ଏଠି ଏକ, ବା 302 ଦଶ ଏକ ଏକକ। ବା ଏଠି କେତେ ଲେଖିବା? 321 ଲେଖିବା। କେତେ ଲେଖିବା ଏଠି? 321। ବୁଝିପାରିଲ? ବୁଝିଲେ କି ନାହିଁ? ଦେଖ, ତା ତଳଟା କ'ଣ ଦେଇଛି? 603 ଦଶ ତିନି ଏକକୁ ତିନି ଭାଗରେ ଭେଦ କରିବା। କେତେ ଭାଗରେ କରିବା? ତିନି ଏକ, ବା 633କୁ ତିନିରେ ହରଣ କରିବା। କେତେ ହରଣ କରିବା? 633। 633 କେତେ ହରଣ କରିବା? ତିନିରେ ହରଣ କରିବା। ହେଲା, ତିନି ଦୁଗୁଣେ ଛଅ, ହଁ କି ନାହିଁ? କେତେ ହେଲା? ଶୂନ। କେତେ ଓହ୍ଲେଇବା? ତିନି ଓହ୍ଲେଇବା। ତିନି ଏକ ତିନି, କେତେ ଆସିଲା? ଶୂନ ଆସିବ। ତାପରେ କେତେ ଓହ୍ଲେଇବା? ତିନି। ତିନି ଏକ ତିନି, ଫେଡ଼ିଦେବା। ହେଲା, କେତେ ଆସିଲା? ଶୂନ ଛଅ। ଏ ବୁଝିପାରିଲ ନା? କେତେ ଆସିଲା ଆମର? 211। ତେବେ ଏଠି କେତେ ଲେଖିବା ଆମେ? ଏଠି 200, 200, ସରି, 201 ଦଶ ଏକ ଏକକ ଲେଖିବା। ହେଲା, ଯେଉଁଥିରେ କି ଏଠି ଆମେ କେତେ ଲେଖିବା? 211 ବି ଲେଖିଦେବା। ହେଲା, ଆଉ ସେମିତି ଦେଇଛି 906 ଦଶ ଶୂନ ଏକକକୁ ତିନି ଭାଗରେ ଭେଦ କରିବା। କେତେକୁ?
ତିନି ଭାଗରେ।
900 ଏତିକି, ହଁ କି ନାହିଁ? 960 କେତେ? ତିନି ଭାଗରେ ଭେଦ କରିବା। କର। ତିନି ତିରିକି ତିନି ତିରି କେତେ? ନଅ। ଫେଡ଼ିଦେବା, ନାଇଁ କି? ଶୂନ ଆସିଲା। ତାପରେ କେତେ ଓହ୍ଲିବ? ଛଅ ଓହ୍ଲେଇବା। ଛଅ ଓହ୍ଲେ, ତିନି ଦୁଗୁଣେ ଛଅ, ହଁ କି ନାହିଁ? କେତେ ଆସିଲା? ଶୂନ ଆସିଲା। ତାପରେ ଶୂନକୁ ଶୂନ ଓହ୍ଲେଇବା। ତିନି ଶୂନ ଶୂନ ହେଲା, ଶୂନ ଶୂନ। ବୁଝିପାରିଲ ନା? କେତେ ଆସିଲା? 320 ଆସିଲା। ଏ ଯେଉଁ 320କୁ ଆମେ ସେଠି ଲେଖିବା, ନାଇଁ କି? ଏଠି କେତେ ଲେଖିବା? 302 ଦଶ ଶୂନ ଏକକ, ବା ଏଠି 320 ଲେଖିବା। ବୁଝିପାରିଲ ନା? ସେମିତି ଆମେ କ'ଣ ତାପରେ ଅଛି 800 0 10 4 ଏକକୁ ଚାରି ଭାଗରେ ଭେଦ କରିବା। କେତେ? ଚାରି ଭାଗରେ। ଆଠ କେତେ ଅଛି? 804କୁ କେତେ ଗୋଟେ ଚାରି ହରଣ କରିବା, ନାକି? ଏଟା କି କେତେ ଅଛି? 804କୁ କେତେ ହରଣ କରିବା? ଚାରି। ଚାରି ଦୁଗୁଣେ ଆଠ, ଫେଡ଼ିଦେବା, ନାକି? କେତେ ବୁଲିବ? ଶୂନ। ଶୂନକୁ ଶୂନ, ଚାରି ଶୂନ ଶୂନ, ହଁ କି ନାହିଁ? ଶୂନ ହେଲା। ତାର କେତେ? ଚାରିକୁ ଚାରି ହେଲେ ଚାରି ଏକ ଚାରି, ଫେଡ଼ିଦେବା। କେତେ ଆସିଲା? ଶୂନ। କେତେ ଆସିଲା? 201 ଆସିଲା। କେତେ ଆସିଲା ରେ? 201। କେତେ ଏଠି କେତେ ଲେଖିବା? 200 0 10 2 1 ଏକକ ବା 201 ବୋଲି ଲେଖିବା। ବୁଝିପାରିଲ ନା? ବୁଝିଲ କି ନାହିଁ? ଦେଖ, ଆମର ଏଇଠି ବି ଦେଇଦେଇଛି 325କୁ ପାଞ୍ଚ ଭାଗରେ କିପରି ବିଭକ୍ତ କରିବା। ତେବେ ଆମେ 325 ଅଛି ନା କି? କେତେ ଅଛି? 325 ପାଞ୍ଚ ହରଣ କରିବା। କେତେ କରିବା? 325କୁ ପାଞ୍ଚ ହରଣ କରିବା। ଏଠି କରିଦେବା। 325କୁ କେତେ ହରଣ କରିବା? ପାଞ୍ଚରେ। ଆଚ୍ଛା ଦେଖ, ଏଠି ଏଇ ଯେଉଁ ଏଇଟା ପାଞ୍ଚ ଅଛି, ବଡ଼ ସଂଖ୍ୟାଟା ସାନ ଅଛି, ସାନ ସଂଖ୍ୟା ନା ନାହିଁ? ଯିବ କି ନାଇଁ? ତେଣୁକରି ଏକ ଦଶ ନେବା। କେତେଟା ସଂଖ୍ୟା ନେବା? ଦୁଇଟା ସଂଖ୍ୟା ନେବା। କେତେ ନେବା? ଦୁଇଟା ସଂଖ୍ୟା ନେବା। କେତେଟା ସଂଖ୍ୟା ନେବା? ଦୁଇଟା ସଂଖ୍ୟା ନେବା। ହେଲା, କେତେ ହେଲା? 32 ହେଲା। ପାଞ୍ଚ ପଣିକାରେ 20 ଅଛି କି? 32। ଦେଖ, ଇଏ କର। ପାଞ୍ଚ ଛକ କେତେ? ପାଞ୍ଚ ଛକ 30। ପାଞ୍ଚ ଛକ 30, 30 ହେଲା।
ଅର୍ଥାତ୍ ଏଇ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ଠାରୁ ସବୁଠୁ ସାନ ସଂଖ୍ୟା ହେବା ଦରକାର। କ'ଣ କହୁଛି? ଏ ଯେଉଁ 32 ଦେଇଥିଲା, ଆମେ ଯେଉଁଟା ଦେଇଥିବା ସଂଖ୍ୟା ଠାରୁ ଛୋଟ ସଂଖ୍ୟା ହେବା ଦରକାର। ତାହେଲେ ଫେଡ଼ି ହେବ, ହଁ କି ନାହିଁ? ଫେଡ଼ି ଦେବା, କେତେ ହେବ? 2ରୁ 0, 2ରୁ 0 ଗଲେ କେତେ? 2। 3କୁ 3 0, ହଁ କି ନାହିଁ?
1ରୁ 0 2 ହେବ।
5, ଏଠି 5 ନେବା, ହେଲା ନା? 5 ଫେଲି ଦେଲେ କେତେ ହେଲା? 5 ପଣିଆ ଡାକ, 5 ପଞ୍ଚା 25, 5 ପଞ୍ଚା 25 ହେଲା। ଫେଡ଼ିଦେବା, କେତେ ଆସିଲା? 0 ଆସିଲା। କେତେ ଆସିଲା ଆମର? 65 ଆସିଲା। କେତେ ଆସିଲା? 65 ଆସିଲା, ହଁ କି ନାହିଁ? ଦେଖ କେମିତି ଦେଇଛି, ଦେଇଛି ନା? 65 ଆସିଛି କି ନାହିଁ? କେତେ ଆସିଛି ରେ? 65 ଆସିଛି। ଆମର 65 ଆସିଲା। ଏଇଠି ବି 65 ଆସିଛି ନା ନାହିଁ? ହଁ, 65 ଆସିଛି କି ନାହିଁ? ବାସ୍। କ'ଣ ଲେଖା ହେଇଛି ଦେଖ ଏଠି, ତମେ ନିମ୍ନ ହରଣ ଗୁଡ଼ିକୁ ନିଜେ କର। କ'ଣ କହୁଛି? ତମେ ନିମ୍ନ ହରଣ ଗୁଡ଼ିକୁ ନିଜେ କର ବୋଲୁଛି। 3ର ହରଣ କରିବା, ଏଠି 5ର ହରଣ କରିବା, 8 ହରଣ କରିବା, 6ରେ ହରଣ କରିବା, ହେଲା। ତେବେ ଏଇଗୁଡ଼ା କରିବା। ଫାଷ୍ଟ ଆମେ କରିବା ନା, ଗୋଟେ ଗୋଟେ କରିକି ଦେଖିବା। କ ନମ୍ବରଟା କରିବା। କେତେ ନମ୍ବରଟା କରିବା?
କ।
କ ନମ୍ବରଟା କରିବା। କେତେ ଲେଖା ହେଇଛି? 3 6 3 9, ହଁ କି ନାଇଁ? ଏତିକି କରାହେଇଛି, ହଁ କି ନାଇଁ? ଦେଖ, ତିନିଟା ଯିବ ନା କି? 3 ଦୁଗୁଣେ 6, 1, 3 ଦୁଗୁଣେ 6, 0। ତାର କେତେ ହୁଲିବ? 3 ହୁଲିବ। 3 1 3, ହଁ କି ନାହିଁ? ଛାଡ଼ିଦେଲେ କେତେ ହେଲା? 0 ରହିଲା। 3 ତିରିଖ ଏ, ତାପରେ କେତେ ହୁଲିବ? ଏଠି 9 ହୁଲେଇ ଦେଉ। 3 ତିରିଖ 9, କରିଦେଲେ କେତେ ରହିଲା? 3 3 0 ବୋଲେ 0, କେତେ ହେଲା? 0। ଆଉ ବୁଝି ହେଲା ନା? ନା ବୁଝିଲା କି ନାହିଁ? ଦେଖ, ଆମେ ହରଣ କରିଦେଲେ, ହରଣ କଲେ ବୁଝିହେଲା କି ନାହିଁ? 3 ଦୁଗୁଣେ 6, ପଣିକିଆ 3 ପଣିକିଆ ନାଇଁ କି? 6ରୁ 6 ଗଲେ 0, ଆଉ 3 ହଲେଇଲେ 3 1 3, 3ରୁ 3 ଗଲେ 0, ତାପରେ 9 ହଲେଇଲେ 3 ତିରିଖ 9, 9ରୁ 9 ଗଲେ 0 ହେଲା। କେତେ ଆସିଲା? 213 ଆସିଲା। ବୁଝିପାରିଲ ନା? ଏଇଟା କରିଦେଇଛି। ତାପରେ ନେକ୍ସଟ ଦିନରେ ଆମେ କ'ଣ କରିବା? ଏଇଟା ବି ପଢ଼େଇବା, ହେଲା। ତୁମେ କରିଦେଇଥିବ, କରିକି ମୋତେ ପଠେଇବ, ବୁଝିଲ ନା? ନା ପଠେଇବନି? ହଁ।